ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଗୋଟେ ଓଏସ୍ୟୁ ତରଫରୁ ଗୋଟେ ଆସାଇନମେଣ୍ଟ ଉପରେ ଗୋଟେ ବିଗ୍ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ପାଇଁ ଆପଣଙ୍କ ଯେଉଁ କନଫ୍ୟୁଜନ୍ ଥିଲା, ସେ କନଫ୍ୟୁଜନ୍ ଆପଣ ଦୂର ହୋଇଯିବ। ଆପଣ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଆପଣ ଇଗ୍ନୋର କରିବେ। ବାହାରେ ଡିଜେ ବଜୁଛି, ବାହାଘର ପାଇଁ, ବାହାଘର ଗୋଟେ ପ୍ରସେସନ୍ ଯାଉଛି, ଯେଉଁଥିରେ କି ଡିଜେ ବଜୁଛି। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବେ। ମୁଁ ଯାହା କହୁଛି, ଆପଣମାନେ ସେଇଟାକୁ ଧ୍ୟାନ ଦେଇକି ଶୁଣିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଓଏସ୍ୟୁର ଅଫିସିଆଲି ଆସିଲା ପରେ ଦେଖନ୍ତୁ, "Notice submission of assignment for master degree program enrolled in academic year 2024-25।" ଯେଉଁ ଆପଣମାନଙ୍କର ଯେଉଁ କନଫ୍ୟୁଜନ୍ ଥିଲା, ଯେଉଁ ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା ଯେ ସାର୍, ଆମର ଆସାଇନମେଣ୍ଟ ଯେଉଁଟା ଆସିଛି ଏଇଟା ଭୁଲ ଅଛି, କିଏ ଗୋଟେ ଫେକ୍ କେଉଁ ଷ୍ଟଡି ସେଣ୍ଟର କହିଲେଣି ଯେ ଏଇଟା ଡିପୋଜିଟ୍ ହେବନି। ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ନୋଟିଫିକେସନ୍ ଆସିବା ପୂର୍ବରୁ ଦେଇଥିଲି, କାରଣ ମୁଁ କହିଥିଲି ଆପଣମାନଙ୍କର ଏଇ ଚ୍ୟାନେଲ୍ ହିଁ ଅଥେଣ୍ଟିକେଟେଡ଼, ଏଠି କୌଣସି ଫେକ୍ ଅପଡ଼େଟ୍ ଦିଆଯାଏନି। ଦେଖନ୍ତୁ, ମୁଁ ପୂର୍ବରୁ ଆପଣଙ୍କ ନୋଟିଫିକେସନ୍ ଓଏସ୍ ପିଜି ପିଲାଙ୍କ ଆସାଇନମେଣ୍ଟ ଆସିଛି ବୋଲି ମୁଁ 5 ଦିନ ପୂର୍ବରୁ ଭିଡ଼ିଓ ବନାଇ ସାରିଛି। ଆସାଇନମେଣ୍ଟ କେମିତି ଲେଖିବେ ପୁରା କମ୍ପ୍ଲିଟ୍ ମୁଁ କହିସାରିଛି। ଦେଖନ୍ତୁ, ଏ ଆସାଇନମେଣ୍ଟ ଉପରେ 3 ଦିନ ପୂର୍ବରୁ ଗୋଟେ ଦେଇଥିଲି। ଅଫଲାଇନ୍ କେମିତି ଡିପୋଜିଟ୍ କରିବେ, ଅନଲାଇନ୍ କିପରି ଡିପୋଜିଟ୍ କରିବେ, ଇଏ ଭିଡ଼ିଓ ଯାଇକି ଦେଖିନେବେ। ଏବଂ ଯଦି ଆସାଇନମେଣ୍ଟ ଉପରେ କିଛି ଡାଉଟ୍ ଅଛି ଏବଂ ଆସାଇନମେଣ୍ଟ ଲେଖିବାରେ କିଛି ପ୍ରୋବ୍ଲେମ୍ ଅଛି, ଓଏସ୍ର ପ୍ଲେ ଲିଷ୍ଟକି ପଳାଇବେ ବା ଚ୍ୟାନେଲର ପ୍ଲେ ଲିଷ୍ଟକି ପଳାଇଗଲା ପରେ ଆପଣ ଦେଖିବାକୁ ପାଇବେ, ଓଏସ୍ର ଆସାଇନମେଣ୍ଟ ଆପଣଙ୍କ ଗୋଟେ ପ୍ଲେ ଲିଷ୍ଟ ଅଛି। ଆପଣଙ୍କ ସେ ପ୍ଲେ ଲିଷ୍ଟ ଦେଖିଦେବେ, ଯଦି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ନୋଟିଫିକେସନ୍ କ'ଣ ଆସିଛି ମେନସନ୍ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଲେଖା ହେଇଛି, "This is information", ଯେଉଁମାନେ ଆଡ଼ମିସନ୍ କରିଥିଲେ ଚାରୋଟି ସବଜେକ୍ଟରେ, ଯେଉଁଟାକି MAPS, MAEC, MHI, MAPA, ମାନେ ହିଷ୍ଟ୍ରି, ପଲିଟି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଇକୋନୋମିରେ ଯେଉଁମାନେ ଆଡ଼ମିସନ୍ କରିଥିଲେ 2025ରେ ବା 2024 ସେକ୍ସନରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେଇମାନେ LMS ପୋର୍ଟାଲରେ ମାନେ ସବମିଟ୍ କରିବେ ଆଉ ହାର୍ଡ଼ କପି ରେସ୍ପେକ୍ଟିଭ୍ ଷ୍ଟଡି ସେଣ୍ଟରରେ ନେଇକି ଡିପୋଜିଟ୍ କରିବେ। ତ ଆପଣମାନଙ୍କର ଏଇ ରହିଛି, ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ ଆସିଗଲା ଏବଂ କିପରି ଲେଖିପାରିବେ ଆସାଇନମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅପଡ଼େଟ୍ କରିଦେଇଛି ଏଇ ଭିଡ଼ିଓରେ। ଆପଣ ଯାଇକି ଦେଖିନେବେ, ଯେଉଁ ପ୍ଲେ ଲିଷ୍ଟରେ ଦେଖିଦେବେ। ଆଉ ତା ସହିତ ଆପଣ ଯେଉଁ ଚ୍ୟାନେଲରେ ଗଲା ପରେ OSU assignment, PG assignment online offline କିପରି ଭାବେ ସବମିଟ୍ କରିବେ, ଭିଡ଼ିଓ ଦେଖିଦେବେ। ଏବଂ ଯଦି ଆପଣମାନଙ୍କର ଏଇ ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିକି ଆପଣ ନେଇପାରିବେ। ନହେଲେ ଆମକୁ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ଆପଣମାନଙ୍କର ଆସାଇନମେଣ୍ଟ ନେବା ପାଇଁ ହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ, କଲ୍ କରିବେନି। Not call allow ନାହିଁ ଏଥିରେ। ଦେଖନ୍ତୁ, କଲ୍ ଏଲାଉ ନାହିଁ। ଆପଣ କେବଳ ଆସାଇନମେଣ୍ଟ ଆପଣ ଯଦି ନେବେ, ଆପଣ କଣ୍ଟାକ୍ଟ କରିପାରିବେ ଆମକୁ ଏଇ ନମ୍ବରରେ, ଦିଆଯାଇଥିବା ନମ୍ବରରେ। ଦେଖାଇ ଦେଉଛି। ଦେଖନ୍ତୁ, ଏଇ ନମ୍ବର କଣ୍ଟାକ୍ଟ କରିବେ, 6372885995। ଏଇ ନମ୍ବର ଦେଖିପାରୁଥିବେ, 6372885999ରେ କଣ୍ଟାକ୍ଟ କରିବେ। ଦେଖନ୍ତୁ, ଆପଣଙ୍କ ଆସାଇନମେଣ୍ଟ ମୁଁ ଆନ୍ସର୍ ଦେଖନ୍ତୁ, ମୁଁ ଏଇଟା ହେଉଛି ହିଷ୍ଟ୍ରିର। ଦେଖନ୍ତୁ, ହିଷ୍ଟ୍ରିର ପୁରା ଇଂଲିଶରେ ଲେଖା ହେଇଛି। ଦେଖନ୍ତୁ, ଯେଉଁମାନେ ଓଡ଼ିଆରେ ଲେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ମଧ୍ୟ ଆସାଇନମେଣ୍ଟ ଆନ୍ସର୍ ଲେଖା ହେଇଛି। ବହୁତ ସ୍ୱଳ୍ପ କମ୍ ଦାମରେ ବା କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ ରେଟ୍ରେ ଆନ୍ସର୍। ଦେଖନ୍ତୁ, ପଲିଟିକାଲ ସାଇନ୍ସ ମଧ୍ୟ ରହିଛି। ଏଇ ଦୁଇଟି ଆନ୍ସର୍ ଯଦି ଆପଣ ଆପ୍ଲିକେସନ୍ ନେବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ପଲିଟିରେ ଆଉ ହିଷ୍ଟ୍ରିରେ ଆନ୍ସର୍ ସହିତ ନୋଟ୍ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, କାହିଁକିନା ଆସାଇନମେଣ୍ଟ ଆସିଲେ ଯେତେବେଳେ ଆପଣଙ୍କର ଏକ୍ଜାମ୍ ବି ମଧ୍ୟ ବହୁତ ଜଲ୍ଦି ହେବ। ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ, OTP ଦେଇକି ଲଗ୍ଇନ୍ କରିବେ, ଗୋଟେ ନମ୍ବର ଆସିବ। ଏଇଠି ୟୁଜ୍ ଆନାଦର ମେଥଡ଼ ଉପରେ କ୍ଲିକ୍ କରିବେ, ନମ୍ବର ଦେବେ, OTP ଆସିବ, OTP ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବେ, ଲଗ୍ଇନ୍ ହେଇଯିବ। ତାପରେ ଆପଣଙ୍କ ନେମ୍, ଇମେଲ୍ ID ଦେବେ, ଲେଟ୍ ଷ୍ଟାର୍ଟ ଉପରେ ଷ୍ଟାର୍ଟ କରିବେ। ତାପରେ ଏଇଠି ଚୁଜ୍ କରିବେ ଆସାଇନମେଣ୍ଟ ପ୍ରୋଜେକ୍ଟ। ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ ସେଇଠି ଆପଣଙ୍କର, ସରି, ଆପଣ ଏଠି ନୁହଁ, ଆପଣଙ୍କର UG PG course ଉପରେ କ୍ଲିକ୍ କରିବେ। UG PG click କଲା ପରେ ଆପଣଙ୍କ ଦେଖେଇବ MAPS first semester, MHI first semester। ତାପରେ ବାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଅପସନ୍ ଆସିଯିବ। ଗୁଗଲ୍ ପେ, ଫୋନ୍ ପେ ଥିଲେ ଆପଣ ଏଇଥିରେ ପେମେଣ୍ଟ କରିବେ। QR code ଥିଲେ ମଧ୍ୟ ଆପଣଙ୍କ ଅନ୍ୟ ମୋବାଇଲରେ ଯଦି ସ୍କାନ୍ କରିକି ଦେବା ପାଇଁ ଚାହୁଁଛନ୍ତି, QR code scan କରିକି ଆପଣ ପେମେଣ୍ଟ କରିଦେଲା ପରେ ଆପଣଙ୍କର ଏଇଠି ଆପଣଙ୍କ କଣ୍ଟେଣ୍ଟରେ ଆପଣଙ୍କୁ ସବୁକିଛି ଦେଖେଇବ। ଆପଣ ନୋଟ୍ସ ଆଉ ଆସାଇନମେଣ୍ଟ ସବୁକିଛି ପାଇପାରିବେ। ଆଉ ଯଦି ଖାଲି ଆସାଇନମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଆମ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି ଆପଣମାନଙ୍କ, ହେଲ୍ପଲାଇନ୍ ନମ୍ବର ଆମର ରହିଛି, ଯେଉଁଟା ଆମର ରହିଛି ହେଲ୍ପଲାଇନ୍ ନମ୍ବର 6372885995। ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣମାନଙ୍କର ଆଗାମୀ ଦିନରେ ଆସାଇନମେଣ୍ଟ ଆପଣମାନେ ଆଗାମୀ ଦିନରେ ବା ଆସାଇନମେଣ୍ଟ ଆନ୍ସର୍ ପାଇପାରିବେ। ଟିକେ ଜଲ୍ଦିରେ ଅଛି, ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ଆଉ ଆପଣମାନଙ୍କର ଆସାଇନମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍ ରହିଛି 15 ତାରିଖ। ତ ଜଲ୍ଦି ହିଁ ଆପଣମାନଙ୍କର ନେଇଯିବେ, ଯଦ୍ୱାରା କି ଆସାଇନମେଣ୍ଟ ଲେଖିକି ଆପଣଙ୍କର LMS portal update କରିଦେବେ, ତା ସହିତ ଆପଣଙ୍କ ଷ୍ଟଡି ସେଣ୍ଟର ଡିପୋଜିଟ୍ କରିଦେବେ। ଆଉ ଆସାଇନମେଣ୍ଟ ଲେଖିବେ କାହା ଦ୍ୱାରା, କିପରି ଲେଖିବେ, ସବୁକିଛି ଆପଣମାନଙ୍କର ଏଇ ଭିଡ଼ିଓରେ ଜାଣିଛି। ଆଉ ଯଦି ଆପଣଙ୍କ ଆସାଇନମେଣ୍ଟ ବିଷୟରେ ପୁରା ଟେକ୍ନିକ୍ ଜାଣିବାର ଅଛି, ଓଏସ୍ର ଆପଣଙ୍କର ଚ୍ୟାନେଲର ପ୍ଲେ ଲିଷ୍ଟ କଲା ପରେ ଓଏସ୍ର ଆସାଇନମେଣ୍ଟ ଅଛି, ଏଇ ଭିଡ଼ିଓ ଉପରେ ଦେଖିଦେବେ। ଦେଖିବେ, 26ଟା ଭିଡ଼ିଓ ଅଛି, କମ୍ପ୍ଲିଟ୍ A to Z assignment ଉପରେ କୁହାଯାଇଛି। Thank you.